ରଣହୁଙ୍କାର ଦେବେ ମୋକିମ। ଆଜି କଳାହାଣ୍ଡି ଭବାନୀପାଟଣାରେ କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ଆଜି ହେବାକୁ ଥିବା କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର ଏବଂ ବ୍ୟାନର ଛାଇ ହୋଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ। ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ବି ଜନତା କଂଗ୍ରେସରେ ସାମିଲ ହେବାର ଯୋଜନା ଅଛି। ମୋକିମଙ୍କର କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ କଂଗ୍ରେସ ଭବାନୀପାଟଣା ବ୍ଲକ ବନ୍ଦ ଡାକରା ବି ଦେଇଛି। ତେବେ ଆଜି କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ ବିଶାଳ ସମାବେଶ କରୁଛି। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ ପ୍ରଥମ ଦଳୀୟ ସମାବେଶ କରୁଛନ୍ତି। ଅନ୍ୟପକ୍ଷରେ ଭକ୍ତ ଦାସ ଏହାର କଡ଼ା କାଉଣ୍ଟର କରିବାକୁ ଯାଇ, ମାନେ କଂଗ୍ରେସ ଦଳ ତରଫରୁ ଏହାକୁ କଡ଼ା କାଉଣ୍ଟର କରିବାକୁ ଯାଇ ଭବାନୀପାଟଣା ବ୍ଲକ ବନ୍ଦ କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇକି ସେମାନେ ପୂର୍ବରୁ ରାସ୍ତାରୋକ କରୁଥିଲେ, ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ତାହା ପ୍ରଭାବୀ ନ ହେବାରୁ ଭବାନୀପାଟଣା ବ୍ଲକ ବନ୍ଦ ଡାକରା କଂଗ୍ରେସ ଦେଇଛି। ଅନ୍ୟପକ୍ଷରେ ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମହମ୍ମଦ ମୋକିମଙ୍କ ପାଇଁ ବି ଏହି କାର୍ଯ୍ୟକ୍ରମକୁ କିପରି ପ୍ରଭାବୀ ଢଙ୍ଗରେ କରିପାରିବେ, କିପରି ଅଧିକ ନିଜ ସଂଗଠନକୁ ମଜବୁତ କରିପାରିବେ, ତୃଣମୂଳ ସ୍ତରରେ ଅଧିକରୁ ଅଧିକ କର୍ମୀ ତାଙ୍କ ଦଳ ସହିତ ଜଡ଼ିତ ହୋଇପାରିବେ, ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସ ତରଫରୁ ମଧ୍ୟ କିଛି ଚ୍ୟାଲେଞ୍ଜକୁ ଫେସ୍ କରିବା ନେଇକି ଅନୁମାନ କରାଯାଉଛି। ପିସିସି ମୁଖିଆ ଭକ୍ତ ଦାସଙ୍କର ପୁଅ ଯେଉଁଠାରୁ ନିର୍ବାଚିତ ହୋଇଛନ୍ତି, ସାଗର ଯେଉଁଠୁ ନିର୍ବାଚିତ ହୋଇଛନ୍ତି, ସେଇ ସ୍ଥାନରେ ହିଁ ଆଜି ସମାବେଶ କରିବାର ଅଛି ଏବଂ ସେଇ ସ୍ଥାନରେ ହିଁ ଯେତେବେଳେ ଦଳୀୟ ସମାବେଶ କରାଯିବ ତାହା ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁମନ୍ତ, ଆଜି ଭକ୍ତଙ୍କ ଗଡ଼ରେ ମୋକିମ ଦେବେ ରଣହୁଙ୍କାର। ପୂର୍ବରୁ ଉଭୟ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ଗୁଡ଼ିଏ ସାମ୍ନାକୁ ଆସି ସାରିଛି, ଯୁକ୍ତି ମାଧ୍ୟମରେ କିଏ କେମିତି କଥା କାଟିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଜି କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ ସେ ସ୍ଥାନରେ ଯାଇକି ମହମ୍ମଦ ମୋକିମକୁ କାଉଣ୍ଟର କରିବା?
ସେ ଛାତ୍ର ସମୟରେ ରାଜନୀତି ଆରମ୍ଭ କରିଥିଲେ।
ଖୋଦ୍ ଭବାନୀପାଟଣା ଯେହେତୁ ଭକ୍ତଚରଣ ଦାସ ହେଉଛନ୍ତି କଳାହାଣ୍ଡିର ଜଣେ ସର୍ବମାନ୍ୟ ନେତା, ତାଙ୍କ ପୁଅ ହେଉଛନ୍ତି ଏଠାକାର ବିଧାୟକ। ତେଣୁ ଏଇ ଜାଗାରେ ମହମ୍ମଦ ମୋକିମ ବା ଓଡ଼ିଶା ଜନତା କଂଗ୍ରେସ ଗୋଟେ ପାୱାର ଶୋ କରୁଛି। ତେଣୁ ଆପଣଙ୍କୁ ସେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ହଜାର ହଜାର ଲୋକଙ୍କର ଗୋଟିଏ ସମାବେଶ କରାଯାଉଛି। ଯେଉଁମାନେ ରାଜନୈତିକ କ୍ଷେତ୍ରରୁ ବାଦ ପଡ଼ିଛନ୍ତି, ପ୍ରତିଭା ଅଛି, ସେମାନଙ୍କୁ ସୁଯୋଗ ମିଳୁନି। ତେଣୁ ସେମାନଙ୍କୁ ଗୋଟେ ବଡ଼ ସୁଯୋଗ ବୋଲି ଏ ପ୍ଲାଟଫର୍ମରେ ଏଠି ସ୍ଥାନୀୟ ନେତାମାନେ ପରିପ୍ରକାଶ କରିଛନ୍ତି। ବାକି କଳାହାଣ୍ଡି ଏବେ ବି ପଛୁଆ ରହିଛି ଏବଂ ଏଠି ଯେଉଁ ଦଳିତ ଆଦିବାସୀମାନେ ରହିଛନ୍ତି ସେମାନଙ୍କର ହକ୍ ଅଧିକାର ଭୁଲୁଣ୍ଠିତ ହୋଇଛି, ସେମାନଙ୍କୁ ନ୍ୟାୟ ମିଳୁନି ଏବଂ ସେମାନଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହୋଇଛି। ଏ କଥାକୁ ଅଭିଭାଷଣ ମାଧ୍ୟମରେ ଦୋହରାଉଛନ୍ତି ସ୍ଥାନୀୟ ନେତୃତ୍ୱ ଏବଂ ବିଶେଷ କରିକି ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଥିବା ବ୍ୟକ୍ତିବିଶେଷମାନେ ଏବଂ ଯେଉଁମାନେ ଏଠି ପ୍ରତିଷ୍ଠାତା ମେମ୍ବର ଅଛନ୍ତି। ବାକି ଦ୍ୱିତୀୟ କଥା ହେଉଛି, ଏଠି ଆଉ ଗୋଟେ ବଡ଼ କଥା ହେଉଛି ଚାଷୀ ଗୋଟେ ଉତ୍କଟ ଚାଷ, ଚାଷୀ ପାଇଁ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି। କାରଣ ଚାଷ ଏଠି ପାଣି ଜମି ଅଛି କିନ୍ତୁ ପାଣି ନାହିଁ। ତେଣୁ ଯାହାଫଳରେ ମଧ୍ୟ ଚାଷ ପାଇଁ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରୁନାହିଁ। ଇଏ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ତେଣୁ ଯାହାକୁ ନେଇକି ମଧ୍ୟ ବେକାରୀ, ବେରୋଜଗାରୀ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। କିଛି ସମୟ ଭିତରେ ସଭା ତ ଆରମ୍ଭ ରହିବ। ଆଜ୍ଞା, ଏଠି ଅଭିଭାଷଣ ମାଧ୍ୟମରେ ଆପଣ ଲୋକାଲ ପ୍ରସଙ୍ଗ ଗୁଡ଼ାକ କହୁଥିଲେ, କ'ଣ କ'ଣ ସବୁ ଲୋକାଲ ଇସ୍ୟୁ ରହିଛି?
ଲୋକାଲ ଇସ୍ୟୁ ବୋଇଲେ କ'ଣ, ଦେଖନ୍ତୁ, ଲୋକାଲ ଇସ୍ୟୁ ରହିଛି। ଏବେ ଯେଉଁ ବର୍ତ୍ତମାନ ଯେଉଁ MLA ଅଛନ୍ତି, ସେ କିଛି କାମ କରୁନାହାନ୍ତି। ଖାଲି କାମ ନାଁରେ ଖାଲି ଆହା ଖାଲି ବୁହା ବୁଲୁଛନ୍ତି। ତ ନୂଆ ଆଶା, ନୂଆ ଅପେକ୍ଷାରେ ଆମେ ଅଛୁ। ନୂଆ ପାର୍ଟି ଆସିଛି ଯେହେତୁ ତାଙ୍କର ଆମର ମଧୁ ଦାଦାଙ୍କ ନେତୃତ୍ୱରେ ଯେଉଁ ପାର୍ଟି ଏଇଟା ହେଇଛି, ତାଙ୍କ ହିସାବରେ ଯେଉଁଟା ତାଙ୍କ ନିଶ୍ଚୟ ନିଆହେଇଛି। ଆମର ଆଶା ଅଛି, ଆମ ଯୁବପିଢ଼ିର ଆଶା ଅଛି, ଆମର ବୁଦ୍ଧମାନେ ଆଶା ଅଛି, ଯେଉଁ ଆଶା କି ଆମକୁ ଯେଉଁ ସେମାନେ କରିପାରିବେ ବୋଲିକି ଆମର ଆଶା ଭରସା।
ଅପରପକ୍ଷରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ବଦ୍ରିବାବୁ, ପ୍ରକୃତରେ ଓଡ଼ିଶା କଂଗ୍ରେସ କ'ଣ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ? ଏବଂ ଯେମିତି ଏଠି ବିରୋଧୀ ବିଜେଡ଼ି ରହିଛି, କଂଗ୍ରେସ ରହିଛି ରାଜ୍ୟରେ ସେକେଣ୍ଡ ବିରୋଧୀ, ତେଣୁ ଓଡ଼ିଶା ଜନତା କଂଗ୍ରେସ ସ୍ଥାନ କେଉଁଠି ଆକ୍ଚୁଆଲି?
ଆପଣ ବର୍ତ୍ତମାନ ଦେଖିପାରୁଥିବେ ଜନସାଧାରଣ କଳାହାଣ୍ଡିରେ, ସୁଦୂର କଳାହାଣ୍ଡିରେ ଆସିକିରି କିଭଳି ଲୋକ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 8,000ରୁ 10,000 ଲୋକ ଏଠି ପହଞ୍ଚି ସାରିଲେଣି। ତେଣୁ ଖାଲି ଯେ ସେଇମାନେ ରାଜନୀତି କରିବେ ସବୁବେଳେ 147 ଗୁଣନ 3 ପରିବାର, ସେ କଥା ନୁହଁ। ଅନେକ ଯୁବକ ଛାତ୍ର ଅଛନ୍ତି ଓଡ଼ିଶାରେ ଯେଉଁମାନେ ରାଜନୀତି କରୁଛନ୍ତି, ଲୋକଙ୍କ ସମସ୍ୟା ସାଙ୍ଗରେ ନିଜକୁ ଜଡ଼ିତ କରି ରଖିଛନ୍ତି।
ସେଭଳି ଲୋକଙ୍କୁ ଆଇଡେଣ୍ଟିଫାଏ କରି ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ରାଜ୍ୟରେ ଏକ ବିକଳ୍ପ ରାଜନୈତିକ ବିକଳ୍ପ ଦେବ ବୋଲି ଆମେ ଆଶା ରଖିଛୁ ଏବଂ ସେ କଥାରେ ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ମଧ୍ୟ।
ତେବେ ଗୋଟେ ବଡ଼ ସଫଳ ଉଦ୍ୟମ ଆରମ୍ଭ ହୋଇଛି, ତାହା ମଧ୍ୟ ସଫଳ ହେବ। ତେଣୁ ଏଭଳି ଆସ୍ଥା ପ୍ରକଟ କରିଛନ୍ତି ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିବେ, ତେଣୁ ସେମାନେ ମଧ୍ୟ ତାଙ୍କର ଏଠି ମତ ଦୋହରାଉଛନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ଭବାନୀପାଟଣା ଯଦିଓ ଆଜି ବନ୍ଦ ରଖାଯାଇଛି ଗ୍ରାମାଞ୍ଚଳକୁ, କିନ୍ତୁ ଗ୍ରାମାଞ୍ଚଳରୁ ଏବଂ ଏପଟେ ଯଦି ଆମେ କହିପାରିବା ଟାଉନରୁ ମଧ୍ୟ ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ମଧ୍ୟ ଆସିଛନ୍ତି। ଏଠି ମଧ୍ୟ ଗୋଟେ ବଡ଼ ସଭା ଆୟୋଜନ କରାଯାଉଛି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଭକ୍ତଚରଣ ଦାସ ଭର୍ସେସ୍ ମହମ୍ମଦ ମୋକିମ, କାରଣ ଯେତେବେଳେ ମହମ୍ମଦ ମୋକିମ କଂଗ୍ରେସ ପାର୍ଟିରୁ ବାହାରି ଯାଇ ଆଉ ଗୋଟିଏ ପାର୍ଟି ଗଠନ କରିଛନ୍ତି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାରଣ ଗୋଟେ ନୂଆ ପାର୍ଟିର କେତେ ଗ୍ରହଣୀୟତା ରହୁଛି, ଗୋଟେ ନୂଆ ପାର୍ଟିକୁ କେତେ ଲୋକ ଗ୍ରହଣ କରୁଛନ୍ତି, ତେଣୁ ତାହା ତ ସମୟ କହିବ। କିନ୍ତୁ ଆଗକୁ ଏବେ ତ ନିର୍ବାଚନ ନାହିଁ, ଆଗକୁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଏଠି ଗୋଟିଏ ବଡ଼ ପାୱାର ଶୋ କରାଯାଇଛି। ତେଣୁ ଏ ପାୱାର ଶୋର ଫଳ ଆଭିମୁଖ୍ୟ କ'ଣ ରହୁଛି ବା ଆଗକୁ କ'ଣ ଏହାର ରୂପରେଖ ରହୁଛି ଦେଖିବାର କଥା ରହିଛି। କିନ୍ତୁ ଗୋଟେ ନୂଆ ପଲିଟିକାଲ ପାର୍ଟି ଭାବରେ ଏଠି ମହମ୍ମଦ ମୋକିମ ଗୋଟେ ବଡ଼ ପାୱାର ଶୋ ଆରମ୍ଭ କରିଛନ୍ତି।
ନିହାତି ଭାବରେ, ଏବଂ ତାକୁ ନେଇ ଅନୁମାନ କରାଯାଉଛି କି ଏଠି ସଂଗଠନ ସୁଦୃଢ଼ କରିବାର ପ୍ରୟାସ, ଏଠି କର୍ମୀମାନଙ୍କୁ ଅଧିକ ଦଳ ସହିତ ଯୋଡ଼ିବାର ପ୍ରୟାସ ହୁଏତ ମହମ୍ମଦ ମୋକିମଙ୍କର କିଛି ଅଂଶରେ ସଫଳ ହୋଇପାରେ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।